ଘରେ ପଶିଲି।
ଛି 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 ଛି, ଶଳା ଇଚ୍ଛା ହଉଛି ଶଳା ମାଛ କଟା ପନିକି ଆଣିକି ଦି ଜଣଙ୍କୁ ଖାଲି ପିସ୍ ପିସ୍ କରି କାଟି ଦିଅନ୍ତୁ।
ପାଟି କନା, ପାଟି କନା।
କଣ କରିବି?
ଆରେ କିଏ ଯଦି ଶୁଣିବ, ଏ କେଶବ ବଡ଼ ପଣ୍ଡାର ସ୍ତ୍ରୀ ଆଉ ତା ବୋହୂ ଗୋଛେଇତ ଘରେ ଅଛନ୍ତି, ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଏଇ ଶାଳୀ ମାଇକିନାଟା ଆମ ବାପ ପୁଅକୁ ଶାନ୍ତିରେ ରଖେଇଦବନି, ଶାନ୍ତିରେ ରଖେଇଦବନି। ଏ ଦେଖି ଦେଖି, ସେ ଆଟା ଦିନ କଣ ସେ, ଦେଖିଲି ଦେଖିଲି ଦେଖିଲୁ, ଦେଖି ଦେଖି ଦେଖି
ଏ ହେ ହେ, କଣ ଧରିଛୁ? ଦେ ଦେ। ପିତାଶ୍ରୀ।
ହଁ।
ସଫାରିଆଟା ଯେ କଣ ଶଳା ଓକାତ ବଦଳିଗଲାଣି ଆଉ, ଶଳା ବଡ଼ ଲୋକ ହେଇଗଲା। ରୁହ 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 ପିତାଶ୍ରୀ, ଏଟା କଣ ଖୋଲୁନି? ଶଳା ଲକ୍ ମାରିଦେଇଛି ଆଉ।
ଭଲ କରି ପକେଇ ଦେଇଛି।
ପିତାଶ୍ରୀ, ଖାଲି ବଣ୍ଡଲ ବଣ୍ଡଲ ଟଙ୍କା।
ତାକୁ ଦେଇଦିଅ, ସେ ସବୁଦିନ ପାଇଁ ଏ ଗାଁ ଛାଡ଼ି ଚାଲିଯିବ।
ହଁ ହଁ, ପଇସା ଦରକାର।
ମାଧବୀ, ଆଉ ଝିଅ ଦେଇଥିଲୁ, ଏବେ ଯୌତିକ ଦେଇଥିଲୁ, ଆଉ ଠିଆ ହେଲୁ କାହିଁକି? ଆବେ ଯା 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 ଯା, ଦିନା ଗଛକି ସମୁଦି ଯାଇକି ତା କାଣ୍ଡରେ ଝୁଲି ପଡ।
ଯା।
ଆବେ ଯା ଯା, ଆବେ ଯାଉନୁ।
ଯାଉନୁ।
ଶେଷରେ ଶାଶୁ ବୋହୂ ଦିଟା ଭଲ ଭାବ ଲଗେଇ ଦେଇଛ ଆଉ।
ଚାଲ, ଆମେ ଏଠୁ ଚାଲିଯିବା, ଚାଲ।
ଯା ଯା ଯା, ପଇସା କୋଉଠୁ ଆଇଲା?
ଏ। ଆରେ ଦିନା, ଆଉ ଠିଆ ହେଲୁ କାହିଁକି? ଆରେ ଆ, ଆରେ ଆସୁନୁ ଆ, ଆବେ ଆସୁନୁ ବେ। ଆବେ ସମୁଦି ଡାକିବ, ଛାତିରେ ଛାତି ଲଗେଇ ଦେ। ଆରେ ଆ, ଶଳା ହାରାମି, ଶେଷରେ ମୋ ମାଇକିନା ସହିତ ଭାବ ଲଗେଇଦେଲୁ, ଲଗେଇଦେଲୁ।
ସାନ୍ତେ, ମା ସାନ୍ତାଣୀ ଆମକୁ ବାଧ୍ୟ କଲେ ତ ସେଇଥିପାଇଁ।
ହଁ, ବାଧ୍ୟ କଲେ ଟଙ୍କା ନେଇଯିବ ଆଉ। ମାଳିଆ ପାଇଛୁ ଆଉ।
ଗୋଟାଏ ସାଉଁଟା ଛୁଆ ପାଇଁ ତମେ ଆମକୁ ବାର ଦୁଆର ଶୁନି ବିନା କରେଇଲ, କୋର୍ଟ କଚେରୀ ଦୌଡ଼େଇଲ। ସେତିକିରେ ତମ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ମାଇକିନା ବୋହୂ ସହିତ ଭାବ ଲଗେଇଦେଲ, ଲଗେଇଦେଲ। ଏଇ ଦେଖ ଦେଖ, ତାଙ୍କ ଉପରେ କେତେ ଟଙ୍କା କରଜ ଅଛି ଦେଖ ଦେଖ।
ହଁ ପିତାଶ୍ରୀ, ମୁଁ ମନେ ପକଉଛି। ଦିନା ନାଁ ଥିଲା ନା ଚୈତା ନାଁ ଥିଲା? ଦିନା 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 ନେଇଥିଲା 5 ଲକ୍ଷ, ସୁଧ ହେଲା 5 ଲକ୍ଷ, ସମୂଳ ସୁଧ ହେଲା 2,58,965 ଟଙ୍କା।
ହଁ,
ଟୋଟାଲ ହେଲା 12,00,958 ଟଙ୍କା ଦେଲେ 958 ଛାଡ଼, 12 ଲକ୍ଷ ଟଙ୍କା ଦିଅ।
ଏ ଦିନା, ଆବେ ଦେ ଦେ ଦେ, ମୋ ଟଙ୍କା ମତେ ଦେ। ଆବେ ଦେ, ମୋ ଟଙ୍କା ମତେ ଦେ।
ନାଇଁ ସାନ୍ତେ, ରାତି ପାଇଁ ଜମିବାଡ଼ି ଯେତେ ସବୁ ଥିଲା ଆପଣଙ୍କ ପାଖରେ ବନ୍ଧା ପଡ଼ିଛି।
ହଁ ହଁ,
ରାତି ପାଇଲେ କଣ ବିକିକି ଖାଇବୁ ସେ ଚିନ୍ତା ଆମକୁ। ଆପଣଙ୍କ ଟଙ୍କା ଦବୁ କୋଉ?
ଆରେ ସେ କଥା କଣ ମୁଁ କହିବି? ଟଙ୍କା ନେଇଥିଲ, ଟଙ୍କା ଦବ।
ନେଇଛୁ ଦବୁ।
ଏ ଦିନା ଗୋଛାଇ ତ ତୋ ପୁଅ ପାଠ ପଢିବ ବୋଲି ତୁ ମୋ ପାଖରୁ ଟଙ୍କା ନେଇଛୁ। କହିଥିଲୁ ପୁଅ ଚାକିରି କଲେ ସବୁ ଟଙ୍କା ସୁଝି ଦବ, ଆଉ ସୁଝି ନ ପାରିଲେ ଗୋତି ଶ୍ରମିକ ହେଇ ମୋ ବିଲ ଚାଷ କରିବ। କହ, ଟଙ୍କା ଦବ ନା କାନ୍ଧରେ ଜୁଆଳି ପକେଇ ମୋ ଜମି ଚାଷ କରିବ, ନା ଧର୍ମ ଦ୍ରୋହୀ ହୋଇ ମୋ ଟଙ୍କା ମତେ ଫାଙ୍କି ଦବ?
ନାଇଁ ସାନ୍ତେ, ମୁଁ ଧର୍ମ ହେଇପାରିବିନି। ମୁଁ ଗୋତି ଶ୍ରମିକ ହେଇ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି।
ନାଇଁ ବାପା, ଏ ଚଇତାଟା ପରା ବଞ୍ଚିଛି। ପିତୃପୁରୁଷ ଉଦ୍ଧାର ପାଇଁ ଭଗୀରଥ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ। ପିତୃମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଯାଇଥିଲେ। ପିତୃସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ଶ୍ରୀରାମଚନ୍ଦ୍ର 14।
ହାତରୁ ରକ୍ଷା କରିବାକୁ ଯାଇ ମାତା ସୀତା 14 ବର୍ଷ ବନବାସ ଯାଇଥିଲେ, କିନ୍ତୁ ବ୍ରତ ପାଳନ କରି ଉର୍ମିଳା 14 ବର୍ଷ ତାଙ୍କ ପାଖରୁ ଦୂରେଇ ରହିଥିଲେ। ଆଉ ପତି ଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ। ଆଉ ମୁଁ ବି ସେମିତି ପତି ଧର୍ମ ପାଳନ କରି ମୁଁ ବେକରେ ଜୁଆଳି ପକେଇ
ଆସନ୍ତୁ ପଣ୍ଡା ସାଆନ୍ତେ, ବଳଦ ବେକରେ ଜୁହାଳି ପକେଇଲା ଭଳି ଆମ ଅଣ୍ଟାରେ ଦଉଡ଼ି ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ।
ଘୋଷାଡ଼ି ନେଇଯାଆନ୍ତୁ।
ପିତାଶ୍ରୀ, ଆଜି ଅକ୍ଷୟ ତୃତୀୟା, ତମେ ଅଖି ମୁଠି ବଣିବ, ମୁଁ ହଳ ଧରିବି।
ଆଚ୍ଛା ଆଚ୍ଛା।
ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ହଳ ନଙ୍ଗଳ ଧରିବା ମନା, ତଥାପି ଏଇମାନଙ୍କ ପାଇଁ ମୁଁ ହଳ ନଙ୍ଗଳ ଧରିବି।
ହଁ।
ହଳ ବୁଲେଇ ବୁଲେଇ ମାରିବି, ମାରିବି। ପଣ୍ଡା, ଦିନ ବିତିଯିବ, ରାତି ସରିଯିବ, ଯୁଗ ପରେ ଯୁଗ ବଦଳିଯିବ। ଏ ସମୟ ଋତୁ ଚକ୍ରରେ ସମସ୍ତେ ବଦଳି ଯିବେ। ହେଲେ ଧର୍ମ ଅଛି, ଧର୍ମ ଥିବ, ଧର୍ମ ରହିଥିବ। ଆଉ ସେଇ ଧର୍ମ ଦିନେ ଦେଖେଇଦବ ଅଧର୍ମର ବିନାଶ। ଏ କେଶବ ପଣ୍ଡା, ତୁ ମଲା ବେଳେ ନା ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ ହାଃକୃଷ୍ଣବୋଲିଯାଉଜୀବ।
ଶୁଣ,